ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଜିଠୁ ବିଧାନସଭା ଶୀତକାଳୀନ ଶୀତ ଅଧିବେଶନ। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ବିଧାନସଭା। ରହିଛି ମୋଟ 29ଟି କାର୍ଯ୍ୟ ଦିବସ। ଆସନ୍ତାକାଲି ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା। ଆଜି ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଗମନ ପାଇଁ ବ୍ୟାପକ ପ୍ରସ୍ତୁତି। ସଜେଇ ହୋଇଛି ବିଧାନସଭା। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବାଲେଶ୍ୱର ଚାରନ୍ତିରେ ବେଆଇନ ବାଲି ଖାଦାନ ଉପରେ ଚଢ଼ାଉ। 28ରୁ ଅଧିକ ହାଇବା ଜବତ। ଜଗତସିଂହପୁରରେ ଅପରେସନ ବାଲୁବଜ୍ର। 48ଟି ବାଲି ବୋଝେଇ ହାଇବା ଜବତ, 5 ଗିରଫ। ନୂଆପଡ଼ା ସହରରେ 3 ଭାଲୁ। ଏମ୍ଆଇ ଅଫିସ ପରିସରକୁ ପଶି ଆସିଥିବା ଭାଲୁକୁ ଦେଖି ସ୍ଥାନୀୟ ଲୋକ ଭୟଭୀତ। ଘଟଣାସ୍ଥଳରେ ପହଞ୍ଚି ଭାଲୁ ଘୋଡ଼ାଇବାକୁ ଚେଷ୍ଟା କରୁଛି ବନ ବିଭାଗ ଟିମ୍। ଫେରିଲା ଶୀତ, 2 ଦିନ ବଢ଼ିବ ଥଣ୍ଡା। 15 ଡିଗ୍ରୀ ତଳେ ରାଜ୍ୟର 15ଟି ସ୍ଥାନର ତାପମାତ୍ରା। ଜି ଉଦୟଗିରିରେ 8.6 ଡିଗ୍ରୀକୁ ଖସିଲା ପାରଦ। 2 ଦିନ ପରେ ପରବର୍ତ୍ତୀ 5 ଦିନ ପୁଣି ବଢ଼ିବ ତାତି। ଆମେରିକା ହ୍ୱାଇଟ୍ ହାଉସ୍ ପାଖରେ ଗୁଳିକାଣ୍ଡ। ନ୍ୟାସନାଲ ଗାର୍ଡର 2 ଯବାନଙ୍କ ସମେତ 3 ଜଣ ଆହତ। ଘଟଣାସ୍ଥଳକୁ ଘେରାବନ୍ଦୀ କରିଛି ମେଟ୍ରୋପଲିଟାନ ପୋଲିସ। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ଗୁଣ୍ଡିଚା ମନ୍ଦିର ଦେଖିଲେ 10 ଟଙ୍କା। ଡିସେମ୍ବର 1ରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ ଗୁଣ୍ଡିଚା ମନ୍ଦିର। ସୂଚନା ଦେଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶିଶୁ ଓ ବୃଦ୍ଧଙ୍କୁ ଫ୍ରି, ଦିବ୍ୟାଙ୍ଗ ପାଇଁ ରହିବ ରାମ୍ପ। ଅହମ୍ମଦାବାଦରେ ହେବ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା। 20 ବର୍ଷ ପରେ ଭାରତକୁ ଫେରିଲା ସିଡବ୍ଲ୍ୟୁଜିକୁ ପୂରିବ 100 ବର୍ଷ। ଭାରତ ଆୟୋଜନ ଅଧିକାର ପାଇବା ନେଇ ଖୁସି ଜାହିର କଲେ ପ୍ରଧାନମନ୍ତ୍ରୀ।
ପୋଲିସ ଏସ୍ଆଇ ସ୍କାମ୍, 4 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡ ଅନୁମତି। ଅଭିଯୁକ୍ତଙ୍କୁ ଧରି ସତ୍ୟ ଉଗାଳିବ ସିବିଆଇ। 4 ଦିନିଆ ରିମାଣ୍ଡ ଆବେଦନ ହୋଇଥିଲା, ମିଳିଲା 3 ଦିନିଆ ଅନୁମତି। ଉଠୁଛି ମାଓଦୁର୍ଗ। ଗୋଟିଏ ଦିନରେ 69 ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ ବିଜାପୁର ଜିଲ୍ଲାରେ 41 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। ସକାଳେ ନାରାୟଣପୁରରେ ସରେଣ୍ଡର କରିଥିଲେ 28 ମାଓବାଦୀ। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଢୁଛି ବିବାଦ। କଟକ ମଧୁପାଟଣା ଥାନାରେ ହ୍ୟୁମାନଙ୍କ 3 ସହଯୋଗୀଙ୍କ ନାଁରେ ଏତଲା। ହ୍ୟୁମାନଙ୍କ ଆର୍ଥିକ କାରବାର, ଚିକିତ୍ସା ଆଦି ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ଦାବି। ସେପଟେ ହ୍ୟୁମାନଙ୍କ ଶେଷ ଷ୍ଟେଜ ଶୋର ଆସିଲା ଭିଡିଓ।